ଦେଖନ୍ତୁ, ପୋଲାଭରମ ଲଢ଼େଇର ଲମ୍ବା ସମୟ ଧରିକିରି ସରକାରରେ ଥିଲାବେଳେ, ସରକାର ବାହାରେ ମଧ୍ୟ, ଆଜି ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ଅଛି, ପୋଲାଭରମ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିବା ସମୟରେ ଏବଂ ଆଜି ଯେତେବେଳେ ବିରୋଧୀ ଦଳ ଅଛି, ସମ୍ପୂର୍ଣ୍ଣ ଭାବରେ ତାକୁ ବିରୋଧ କରିକି ଆସିଛି। ବିରୋଧ ପ୍ରକଳ୍ପକୁ ନୁହଁ, ବିରୋଧ ଓଡ଼ିଶାକୁ ଅଣଦେଖା, ମାଲକାନଗିରିକୁ ଅଣଦେଖା, ଓଡ଼ିଶା ଏବଂ ମାଲକାନଗିରି ଆଦିବାସୀ ଅଞ୍ଚଳକୁ କେନ୍ଦ୍ର ସରକାର ଏବଂ ଆନ୍ଧ୍ର ସରକାର ଅଣଦେଖା କରୁଥିବାକୁ ଆମେ ବିରୋଧ କରୁଛୁ। 2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଓହ୍ଲେଇଲା, ଡବଲ ଇଞ୍ଜିନ୍ ସରକାରର ଭିକ୍ଷା କଲା। ଭୋଟ ଭିକ୍ଷା ବେଳେ ଡବଲ ଇଞ୍ଜିନ୍ ସରକାର ପାଇଲା। ପାଇଲା ପରେ ଯେଉଁ ଯେଉଁ ଏକପାଖିଆ ନିଷ୍ପତ୍ତି ମୋଦି ସରକାର ଏବଂ ଚନ୍ଦ୍ରବାବୁ ନାଇଡୁ ସରକାର କରୁଥିଲେ, ତାକୁ ଆଜି ପର୍ଯ୍ୟନ୍ତ ମୋହନ ମାଝୀଙ୍କ ସରକାର ପ୍ରଶ୍ନ ଉଠେଇଲା ନାହିଁ, ବରଂ ତାକୁ ପରୋକ୍ଷରେ ସମର୍ଥନ କରୁଛନ୍ତି। ସୁପ୍ରିମକୋର୍ଟଙ୍କର ସମସ୍ତ ରାୟକୁ ଅଣଦେଖା କରିକିରି ଗତ 9 ମାସ ଭିତରେ ଏକପାଖିଆ ଭାବରେ ମୋଦି ସରକାର 18,000 କୋଟି ଟଙ୍କା ପୋଲାଭରମକୁ ଶେଷ କରିବା ପାଇଁ, ପୋଲାଭରମର କାମକୁ ଆଗକୁ ବଢ଼େଇବା ପାଇଁ, 2027ରେ କାମ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର କ'ଣ କ୍ଷତି ହେବ, କେତେ ଗାଁ ବୁଡ଼ିବ, କେତେ ଆଦିବାସୀ ପରିବାର କ୍ଷୟକ୍ଷତି ତାର ହେବ, ଜୀବନ ଜୀବିକା କ'ଣ ଯିବ, ଚାଷବାସର କ'ଣ କ୍ଷତି ହେବ, ପରିବେଶର ଯାହା କ୍ଷତି ହେବ, ସମସ୍ତ ଆଦିବାସୀ କୋୟା ଆଦିବାସୀମାନଙ୍କର ସଂସ୍କୃତିର ଯେଉଁ କ୍ଷତି ହେବ, ଏ ସମସ୍ତ କଥାକୁ ସରକାରମାନେ ଅଣଦେଖା କରୁଛନ୍ତି। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ କେନ୍ଦ୍ରକୁ ପିଟିସନ ଦେଇଛନ୍ତି। ନିର୍ବାଚନର 2 ମାସ ପୂର୍ବରୁ ମଧ୍ୟ ଲେଖା ଦେଇଛନ୍ତି ମୋଦିଜୀଙ୍କୁ। ସୁପ୍ରିମକୋର୍ଟରେ ପିଟିସନ ଅଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ଓଡ଼ିଶା ଏବଂ ଛତିଶଗଡ଼କୁ ଚର୍ଚ୍ଚା କରିକି ହିଁ ଆଗକୁ ଯିବ। ତାର ସତ୍ତ୍ୱେ କୌଣସି କଥା ହେଲା ନାହିଁ। ଆଜି ପୋଲାଭରମ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟି ଡାକରା ଦେଇଛି। ସମସ୍ତ ଅଣରାଜନୈତିକ ଦଳ, ରାଜନୈତିକ ଦଳ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଦଳିତ ସମାଜ, ଆଦିବାସୀ ସମାଜ, ବଙ୍ଗାଳୀ ସମାଜ, ସାଧାରଣ lawyers association, media association, business association, ବିଭିନ୍ନ ରାଜନୈତିକ ଦଳ, ବିଜୁ ଜନତା ଦଳକୁ ନିବେଦନ ଅଛି। ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଏଇ କଥାରେ ସାମିଲ ଅଛି। ସମ୍ପୂର୍ଣ୍ଣ ସହଯୋଗ ରହିବ। ନବୀନ ବାବୁ ମଧ୍ୟ ଆସନ୍ତାକାଲି ସଭାକୁ ସମ୍ବୋଧନ କରିବେ।
ଏଇଠି ଓଡ଼ିଆ ବିପଦରେ ଅଛି।
20ଟି ସାଂସଦ ପାଇଲା ପରେ ଭାରତୀୟ ଜନତା ପାର୍ଟି ବିଗତ 9 ମାସ ଭିତରେ ଅସ୍ମିତା କ୍ଷତି ହେଉଛି, ସ୍ଲୋଗାନ ଦେଇ ମାଲକାନଗିରିରେ ଯେଉଁ ଅସ୍ମିତାର କ୍ଷୟକ୍ଷତି ହେବ ତାର ପ୍ରଶ୍ନ ମଧ୍ୟ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏପର୍ଯ୍ୟନ୍ତ ଉଠେଇଲେ ନାହିଁ। ଆଦିବାସୀ ଓଡ଼ିଶାର ଗର୍ବ ଏବେ ହେଇଗଲା ଯେ ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଗଲେ। ଆଦିବାସୀମାନଙ୍କର ହିଁ ଜୀବନ ଜୀବିକା ଆଜି ପ୍ରଶ୍ନବାଚୀ ଅଛି। ମୋହନ ମାଝୀ ସରକାର ପାଟି ଫିଟେଇଲେ ନାହିଁ, ମୋହନ ମାଝୀ ମଧ୍ୟ ଦୁଃଖ ପ୍ରକାଶ କଲେ ନାହିଁ। ମାସରେ 5 ଥର ଯାଉଛନ୍ତି ଦିଲ୍ଲୀ, ଥରେ ବି ପୋଲାଭରମ ପାଇଁ କଥାବାର୍ତ୍ତା ହେବାକୁ ଗଲେ ନାହିଁ। ବରଂ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କ ଡେପୁଟି ଚିଫ୍ ମିନିଷ୍ଟର ମାସକୁ 4 ଥର ଯାଇକରି ମୋଦିଙ୍କୁ ପଇସା ମାଗିବାର କାମରେ ବ୍ୟସ୍ତ ଅଛନ୍ତି। ଗତ ସପ୍ତାହରେ ମଧ୍ୟ ଯାଇଛନ୍ତି। ଆମେ ସିଧା ପ୍ରଶ୍ନ ଭାରତୀୟ ଜନତା ପାର୍ଟି ସରକାରକୁ ଯେ ତୁମେ ଯେତେବେଳେ ବିରୋଧୀ ଦଳରେ ଥିଲ, ପୋଲାଭରମ ପାଇଁ ବହୁ କୁମ୍ଭୀର କାନ୍ଦଣା କରୁଥିଲ। ଆଜି ଯେତେବେଳେ ସରକାର ତୁମ ପାଖରେ ଅଛି, ବଲ୍ ଯେତେବେଳେ ତୁମ କୋର୍ଟରେ ଅଛି, ତୁମେ କ'ଣ ପଦକ୍ଷେପ ନେଇଛ? ଥରେ ମୋଟୁ ଅଞ୍ଚଳକୁ ଆସି ଲୋକଙ୍କ ସହିତ ଥରେ ଭେଟିବା ଦରକାର। ଓଡ଼ିଶାର ସୀମା ପରିବର୍ତ୍ତନ ହେବାକୁ ଯାଉଛି। ମୋଟୁ ଯଦି ଓଡ଼ିଶାର ସୀମା ମଧ୍ୟ ପରିବର୍ତ୍ତନ ହେବ।